ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣା ଗ୍ରାମ ପଞ୍ଚାୟତ ଅଧୀନ ରାଉତପଡ଼ା ଗ୍ରାମ ନିକଟସ୍ଥ ମହାନଦୀରେ ଗତକାଲି ଶୁକ୍ରବାର ଅପରାହ୍ନରେ ଏକ କୁମ୍ଭୀରକୁ ସାଧାରଣ ଲୋକ ଦେଖିବାକୁ ପାଇଥିଲେ। ଏହି ଘଟଣା ପରେ ନଦୀକୁ ଲୋକମାନେ ଯିବାକୁ ଭୟ କରୁଛନ୍ତି। ସ୍ଥାନୀୟ ଲୋକେ ମହାନଦୀରେ କୁମ୍ଭୀର ଦେଖିବା ପରଠାରୁ ନଦୀ ସଂଲଗ୍ନ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ନାନ ଶୌଚ କରିବାକୁ ନଦୀକୁ ଯିବା ପାଇଁ ଲୋକେ ଭୟ କରୁଛନ୍ତି। ଏହି କୁମ୍ଭୀରଟି କୌଣସି ପ୍ରକାର କ୍ଷୟକ୍ଷତି ଘଟାଇ ନଥିବା ଜଣାପଡ଼ିଛି। ତେବେ ଲଘୁଚାପ ଜନିତ ବର୍ଷାରେ ମହାନଦୀ ବନ୍ୟାରେ ଟିକରପଡ଼ା ଅଞ୍ଚଳରୁ ନଦୀ ବଢ଼ି ପାଣିରେ ତଳକୁ ଖସି ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଗଣିଆ ବନ ବିଭାଗ ପକ୍ଷରୁ ନଦୀ ଭିତରକୁ କେହି ନ ଯିବା ପାଇଁ ସତର୍କ କରାଯାଇଛି ବୋଲି ବନପାଳ ସରିତା ବରାଳ କହିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।